ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ପ୍ରଣାମ, ପୁରୀ ସହରବାସୀଙ୍କୁ ପ୍ରଣାମ। ପୁଣି ସମୟ ଆସିଛି ଆମେ ସମସ୍ତଙ୍କୁ ଏକାଠି ହେବାର। କାରଣ ଆପଣ ଜାଣିଥିବେ, ଆଜିକି 2 ବର୍ଷ ତଳେ ଯେତେବେଳେ ପୁରୀ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ସେତେବେଳର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀ ପୌର ଅଧିକାରୀ ସରୋଜ ସାର୍ ଏକ ନିଷ୍ପତ୍ତି ନେଇଥିଲେ, ପୁରୀ ସହରରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କ ଘରୁ ୟୁଜର ଫି ନାଁରେ ଜିଜିଆ କର, ଯାହାକୁ ବ୍ରିଟିଶ ସମୟରେ ଜିଜିଆ କର ଆଦାୟ କରାଯାଏ, ତାକୁ 2 ବର୍ଷ ତଳେ ପୁରୀ ଜିଲ୍ଲା ପ୍ରଶାସନ ଜିଜିଆ କର ନାମରେ ୟୁଜର ଫି ଆଦାୟ କରିବ ବୋଲି ଏକ ପ୍ରସ୍ତାବ ଦେଇଥିଲା ଏବଂ ପୁରୀ ସହରରେ ବସବାସ କରୁଥିବା ଲୋକମାନଙ୍କୁ ୟୁଜର ଫି ଆଦାୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଖାଲି ପୁରୀ ସହରରେ ବସବାସ କରୁଥିବା ବ୍ୟକ୍ତି ବିଶେଷ ନୁହେଁ, ଯେଉଁମାନେ ଛୋଟ ମୋଟ ଦୋକାନୀ ସହିତ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥା ଠାରୁ ୟୁଜର ଫି ଆଦାୟ କରାଯିବ ବୋଲି ନିଷ୍ପତ୍ତି ଦିଆଯାଇଥିଲା। ସେ ସମୟରେ ପୁରୀ ସହର ପ୍ରାୟ 30ରୁ ଉର୍ଦ୍ଧ୍ୱ ସଂଗଠନ ଏକାଠି ହୋଇଥିଲେ ଏବଂ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ବିରୋଧ କରିବାର କାରଣ ହେଉଛି ଯେ ପୁରୀ ସହରବାସୀ ବାର୍ଷିକ 3 କୋଟିରୁ ଅଧିକ ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ପୁରୀ ପୌର ସଂସ୍ଥାକୁ ଦେଉଛନ୍ତି। ଏହା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଅନୁଦାନ ପୁରୀ ପୌର ସଂସ୍ଥାକୁ ମଧ୍ୟ ଆସୁଛି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଅନୁଦାନ ଦେଉଛନ୍ତି ପୁରୀ ପୌର ସଂସ୍ଥାକୁ, ପୁରୀ ପୌର ସଂସ୍ଥା ଚାଲିବା ପାଇଁ। ଏବଂ ବିଭିନ୍ନ ପ୍ରକାର ହୋଟେଲ ଇଣ୍ଡଷ୍ଟ୍ରି ମଧ୍ୟ ବିଭିନ୍ନ ପ୍ରକାର କର ଆଦାୟ କରାଯାଉଛି। ଏଭଳିକି ଆପଣମାନେ ଦେଖୁଥିବେ, ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଲାଗିଛି, ତା ପାଇଁ ମଧ୍ୟ କୋଟି କୋଟି ଟଙ୍କା ଟେଣ୍ଡର କରି ପୁରୀ ପୌର ପ୍ରଶାସନ ନେଉଛି। ବିଭିନ୍ନ ପ୍ରକାର ଉପାୟରେ ପୁରୀ ପୌର ପ୍ରଶାସନ ଲୋକଙ୍କୁ ନେଉଛି। ଯଦି ହୋଲ୍ଡିଂ ଟ୍ୟାକ୍ସ ପୁରୀ ପ୍ରଶାସନ ଲୋକଙ୍କ ଠାରୁ ନେଉଛି, ପୁଣି ଏ ଜିଜିଆ କର ବା ୟୁଜର ଫି କାହା ସ୍ୱାର୍ଥରେ, କ'ଣ ପାଇଁ? ଯାହାକୁ 2 ବର୍ଷ ତଳେ ପୁରୀ ସହରର ବିଭିନ୍ନ ପ୍ରାୟ 30ରୁ ଉର୍ଦ୍ଧ୍ୱ ସଂଗଠନ ଏକାଠି ହୋଇଥିଲେ। ସେତେବେଳେ ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ ଏବଂ ସମର୍ଥ ବର୍ମା ସାର୍ ଏବଂ ସରୋଜ ସାର୍ ସେତେବେଳେ ଦାବିକୁ ହୃଦୟଙ୍ଗମ କରିଥିଲେ। ଏବଂ ଆମର ଦାବି ଥିଲା ଯେ ଯେପର୍ଯ୍ୟନ୍ତ ପୁରୀ ପୌର ସଂସ୍ଥା ନିର୍ବାଚନ ହେଇନାହିଁ, ପୁରୀର ଚେୟାରମ୍ୟାନ୍ ନିଯୁକ୍ତି ହେଇନାହାନ୍ତି, ପ୍ରତ୍ୟେକ ୱାର୍ଡ଼ରେ କାଉନସିଲର ନିଯୁକ୍ତି ହେଇନାହାନ୍ତି, ନିର୍ବାଚନ ହୋଇନି, ସେ ପର୍ଯ୍ୟନ୍ତ ତରବରିଆ ଭାବେ ଆପଣ ପୁରୀ ସହରବାସୀଙ୍କୁ ଶୋଷଣ କରନ୍ତୁ ନାହିଁ, ଉଠା ଦୋକାନୀଙ୍କୁ ଶୋଷଣ କରନ୍ତୁ ନାହିଁ, ଗରିବ ଦୋକାନୀମାନଙ୍କୁ ଏଇ ଜିଜିଆ କର, ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରନ୍ତୁ ନାହିଁ। ଆମର ଯୁକ୍ତି ଥିଲା, ଯାହାକୁ ଗ୍ରହଣ କରିଥିଲେ ଏବଂ ସ୍ଥଗିତ ରଖାଯାଇଥିଲା। ପୌର ନିର୍ବାଚନ ନ ହେଲା ପର୍ଯ୍ୟନ୍ତ, ପୌର ପାଳିକା ଗଠନ ନ ହେଲା ପର୍ଯ୍ୟନ୍ତ, ଚେୟାରମ୍ୟାନ୍ ଏବଂ କାଉନସିଲର ନିଯୁକ୍ତି ନ ଆସିଲା ପର୍ଯ୍ୟନ୍ତ ପୁରୀ ପୌର ସଂସ୍ଥା ଲୋକଙ୍କଠାରୁ ୟୁଜର ଫି ଆଦାୟ କରିବ ନାହିଁ। ଏବଂ ଆମେ ଧନ୍ୟବାଦ ମଧ୍ୟ ସେ ସମୟରେ ଜିଲ୍ଲା ପ୍ରଶାସନକୁ ଦେଉଛୁ। ପୁଣି ଏବେ ପୁଣି ସେଇ ବର୍ତ୍ତମାନ ନୂଆ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ନୂଆ ଜିଲ୍ଲାପାଳ ଏବଂ ନୂଆ ପୁରୀ ପୌର ସଂସ୍ଥା ଅଧିକାରୀ ଆପଣ ଦେଖୁଥିବେ ଆସିଛନ୍ତି ଅଭିମନ୍ୟୁ ବେହେରା ଏବଂ ନୂଆ ସରକାର ମଧ୍ୟ ଆସିଛି, ବିଜେପି ସରକାର ମଧ୍ୟ ଆସିଛି। ସିଏ ତ 6 ମାସ ହେଲା ସରକାରକୁ ଆସିଛି, କିନ୍ତୁ ସିଏ ମଧ୍ୟ ପୁରୁଣା ସ୍କିମ୍, ବିଜେଡ଼ିର ସମସ୍ତ ପୁରୁଣା ସ୍କିମ୍ ଲାଗୁ କରିବାରେ ବ୍ୟସ୍ତ, ଯାହା ବି ମଧ୍ୟରେ ୟୁଜର ଫି। ଆଜ୍ଞା, ୟୁଜର ଫି ଆମେ କ'ଣ ପାଇଁ ଦେବୁ, କେଉଁ ସ୍ୱାର୍ଥରେ ଦେବୁ? ଆମେ ସେତେବେଳେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଯଦି ପୁରୀ ସହରରେ ଯେତିକି ଛତୁ ଫୁଟିଲା ଭଳିଆ ହୋଟେଲ ଏବଂ ଇଏ ମଣ୍ଡପ, ଆପଣଙ୍କର ଗେଷ୍ଟ ହାଉସ୍, ଧର୍ମଶାଳା ଯେଉଁ ମାତ୍ରାରେ ଖୋଲିଛି, ଯଦି ଠିକ୍ ଭାବରେ ପୌର କର୍ମଚାରୀ କାମ କରିବେ, ଯଦି ମାଣ୍ଡୁଆଲି ବା ଲିଆସେନି କିମ୍ବା ଭିତିରି ବୁଝାମଣା ନ କରିବେ, ତାହେଲେ ପୁରୀ ପୌର ସଂସ୍ଥାରେ ଅର୍ଥର ଅଭାବ ନାହିଁ, ରହିବ ନାହିଁ। କିନ୍ତୁ ଏଠି କ'ଣ କରୁଛନ୍ତି ପୌର କର୍ମଚାରୀମାନେ? ଗୋଟେ ହୋଟେଲ ଖୋଲିଲା, ତାର 20ଟା ରୁମ୍ ଅଛି, ତା ସାଙ୍ଗରେ ଭିତିରି ବୁଝାମଣା କରିଦେଲେ, ଆମେ କାଗଜପତ୍ରରେ 10ଟି ରୁମ୍ ତୁମକୁ ଦେଇଦେବୁ, 10ଟି ରୁମ୍ର ପଇସା ଦେବ, ଆଉ 10ଟି ରୁମ୍ର ପଇସା ମାଗଣା ତୁମକୁ ଛାଡ଼ି ଦିଆଯିବ, ତା ବଦଳରେ ଆମ ପକେଟ୍ ଗରମ ତୁମେ କରିବ। ବଡ଼ ବଡ଼ ହୋଟେଲ ଅଛି, ମେଫେୟାର ଅଛି, ହଲିଡେ ରିସୋର୍ଟ ଅଛି, ଏମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି, ସମୁଦ୍ର କୂଳକୁ ପର୍ଯ୍ୟଟକମାନଙ୍କୁ ବ୍ୟବହାର କରିବା ପାଇଁ ଦେଉଛନ୍ତି, ରାସ୍ତା ବ୍ଲକ୍ କରି ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ କୁଢ଼ କୁଢ଼ ଅଳିଆ ବାହାରୁଛି, ତାକୁ ଗୋଟେ କମ୍ପ୍ରମାଇଜ୍ କରିକି 2-3 ହଜାର ଟଙ୍କାରେ ସୀମିତ କରିଦେଉଛନ୍ତି ଏବଂ ମୋଟା ଆକାର ଟଙ୍କା ପକେଟରେ ପୁରଉଛନ୍ତି। ଯଦି ପୁରୀ ପୌର ପ୍ରଶାସନ ଯଦି ଉପଯୁକ୍ତ ଭାବେ କାମ କରିବ, ଉପଯୁକ୍ତ ରେ ଲୋକଙ୍କୁ ସାହାଯ୍ୟ କରିବ ଏବଂ ଯେଉଁମାନେ ଯେତିକି ଦେବାକୁ ଦାବିଦାର, ବଡ଼ ବଡ଼ ଅନୁଷ୍ଠାନ, ହୋଟେଲ ଇଣ୍ଡଷ୍ଟ୍ରି, ସେମାନେ ଯଦି ଠିକ୍ ରୂପେ ପଇସା ଆଦାୟ କରାଯାଏ, ତାହେଲେ ପୌର ପ୍ରଶାସନ ଅର୍ଥର ଅଭାବ ରହିବ ନାହିଁ। ଏବଂ ଲୋକଙ୍କ ଉପରେ ଯେଉଁ ଜିଜିଆ କର ଭଳିଆ, ଯେଉଁ ଛୋଟ ଛୋଟ ଦୋକାନୀମାନଙ୍କ, ଘର ଲୋକଙ୍କ ଉପରେ ଯେଉଁ ଜିଜିଆ କର ଭଳିଆ ଯେଉଁ ୟୁଜର ଫି ଲଦି ଦେବାକୁ ବସିଛନ୍ତି, ତାହାର ଆବଶ୍ୟକତା ରହିବ ନାହିଁ। ଏବଂ ଯଦି ବି ଆବଶ୍ୟକତା ହେବେ, ତାହେଲେ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ପୌର ନିର୍ବାଚନ କରନ୍ତୁ, ନୂତନ କାଉନସିଲର ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ସେମାନେ ଯାହା ମତ ଦେବେ ପୁରୀ ସହରବାସୀଙ୍କୁ, କାରଣ ସେମାନେ ହିଁ ପ୍ରକୃତରେ ପୌରପାଳିକାର ମୁଖ୍ୟ। ସେମାନେ ଯେତେବେଳେ ଆଲୋଚନା କରିବେ, ବୈଠକ ହେବ ନାହିଁ, ଆମର ପୁରୀ ପୌର ସଂସ୍ଥା କେତେ ଟଙ୍କା ହରଉଛି କିମ୍ବା କେତେ ଟଙ୍କା ଆଦାୟ ହେଉଛି, ହରିଲୁଟ ହେଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି ଠିକ୍ ରୂପେ ଅଡ଼ିଟ୍ କରାଯିବ, ତାହେଲେ କୋଟି କୋଟି ଟଙ୍କା ବାଟମାରଣା ଯେଉଁ ହେଉଛି ତାହା ହେବ ନାହିଁ ଏବଂ ପୌର ସଂସ୍ଥାର ଅର୍ଥ ଅଭାବ ରହିବ ନାହିଁ। ତେଣୁ ପୁଣି ସମୟ ଆସିଛି ଏକାଠି ହେବାର। ପୁଣି ସମସ୍ତ ସଂଗଠନ ଏକାଠି ହେବୁ ଏବଂ ପୌର ପାଳିକା ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମହୋଦୟଙ୍କ ଅନୁରୋଧ ରହିଲା, ଆପଣ ଯେଉଁ ପୁଣି ଚିନ୍ତା କରିଛନ୍ତି ଲୋକଙ୍କ ଠାରୁ ୟୁଜର ଫି ଆଦାୟ କରିବା ପାଇଁ, ତାହା ସ୍ଥଗିତ ରଖନ୍ତୁ। ଯେ ପର୍ଯ୍ୟନ୍ତ ପୌର ନିର୍ବାଚନ ହୋଇନାହିଁ ସେ ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତୁ, ଲୋକଙ୍କ ମତ ନିଅନ୍ତୁ। ଯେଉଁ ଜିଜିଆ କର ଭଳି, ବ୍ରିଟିଶ ଅମଳର ଜିଜିଆ କର ଭଳି ପୁରୀ ସହର ଉଠା ଦୋକାନୀ, ଠେଲା ଗାଡ଼ି, ଗରିବ ଲୋକମାନଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ ନେଲା ପରେ ଆଉ ୟୁଜର ଫି ଆଦାୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯଦି ଆପଣଙ୍କର ପୌର ପ୍ରଶାସନକୁ ପଇସାର ଅଭାବ ରହୁଛି, ଆପଣଙ୍କର ପଇସା ଆହୁରି ଆବଶ୍ୟକତା ଆସୁଛି, ଯେଉଁ ବିଭିନ୍ନ ସଂଗଠନ ମାନେ ଆନ୍ଦୋଳନ କରିଥିଲେ ସେମାନଙ୍କୁ ଡାକନ୍ତୁ, ଏକାଠି କରନ୍ତୁ, ବୈଠକ କରନ୍ତୁ। କେମିତି ପୌର ପ୍ରଶାସନ ପଇସା ପାଇବ ସେ ବାଟ ମଧ୍ୟ ଆମେ ବତେଇ ଦେବୁ। କେଉଁ ମାତ୍ରାରେ ଲୋକଙ୍କୁ, ବଡ଼ ବଡ଼ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ କର୍ମଚାରୀମାନେ ପକେଟ୍ ଗରମ କରୁଛନ୍ତି ତାହା ବନ୍ଦ ହୋଇଗଲେ ନିଶ୍ଚିତ ପୌର ପ୍ରଶାସନର ଅର୍ଥର ଅଭାବ ରହିବ ନାହିଁ, ଜିଲ୍ଲା ପ୍ରଶାସନ ଅର୍ଥର ଅଭାବ ରହିବ ନାହିଁ। ସେଥିପାଇଁ ପୁଣି ସମୟ ଆସୁଛି ପୁରୀ ସହର ସମସ୍ତ ଅନୁଷ୍ଠାନ, ସମସ୍ତ ସେ ସମୟରେ ଯେଉଁ ଯେଉଁ ଅନୁଷ୍ଠାନ ସହଯୋଗ କରିଥିଲେ ବହୁତ, ଶ୍ରୀକ୍ଷେତ୍ର ପୁସ୍ତକ ମେଳାଠୁ ଆରମ୍ଭ କରି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ, ପୁରୀ ବିକାଶ ପରିଷଦ, ଆମ୍ ଆଦମୀ ପାର୍ଟି, ସିଟୁ, ମହାରଣା ସଂଘ, ଉର୍ଜାବନା ଓଡ଼ିଶା, ହୋପ୍ is life, ଇଏ ଭଏସ୍ ଅଫ୍ କମନ୍ ମ୍ୟାନ୍, ବହୁତ ଅନୁଷ୍ଠାନ ସେତେବେଳେ ଏକାଠି ହେଇଥିଲେ ଆଉ ଆନ୍ଦୋଳନକୁ ତୀବ୍ରତର କରିଥିଲେ ଏବଂ ସଫଳ ହେଇଥିଲେ। ପୁଣି ଆମେ ଏକାଠି ହେବୁ। ଯଦି ଜିଲ୍ଲା ପ୍ରଶାସନ ଏ କାମକୁ ବନ୍ଦ ନ କରେ, ନିଶ୍ଚିନ୍ତ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ନମସ୍କାର, ଜୟ ଜଗନ୍ନାଥ।